ଆମେରିକା ଏୟାରବେସ୍ ଉପରେ ଇରାନର ଆକ୍ରମଣ ଜବାବରେ କସମ ଦ୍ୱୀପକୁ ଟାର୍ଗେଟ କଲା ଆମେରିକା ସେନା। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ଏବେ ଭୟଙ୍କର ରୂପ ନେଇଛି। ସାମ୍ନାକୁ ଆସିଥିବା ରିପୋର୍ଟ ଅନୁଯାୟୀ, ଇରାନ ପକ୍ଷରୁ ଆମେରିକାର ଏକ ପ୍ରମୁଖ ସାମରିକ ଏୟାରବେସ୍ ଉପରେ ଜୋରଦାର ଆକ୍ରମଣ କରାଯାଇଛି। ଇରାନର ଏହି ଅତର୍କିତ ମିସାଇଲ୍ କିମ୍ବା ଡ୍ରୋନ୍ ମାଡ଼ ପରେ ସମ୍ପୃକ୍ତ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଥିଲା। ଆମେରିକା ନିଜର ସାମରିକ ଘାଟି ଉପରେ ହୋଇଥିବା ଏହି ଆକ୍ରମଣକୁ ଗମ୍ଭୀରତାର ସହ ନେଇ ତୁରନ୍ତ ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରିଛି। ପାଲଟା ଜବାବ ଦେଇ ଆମେରିକା ବାୟୁସେନା ଇରାନର ରଣନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କସମ ଦ୍ୱୀପ ଉପରେ ଭୟାବହ ଆକ୍ରମଣ କରିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଅବସ୍ଥିତ ଏହି ଦ୍ୱୀପରେ ଇରାନର ଅନେକ ସାମରିକ ପ୍ରତିଷ୍ଠାନ ଏବଂ ଗୋପନୀୟ ଆଡ୍ଡା ରହିଛି, ଯାହାକୁ ଆମେରିକା ନିଜ ନିଶାନାକୁ ନେଇଛି। ରିପୋର୍ଟ ଅନୁଯାୟୀ, ଆମେରିକା ଏହି ପାଲଟା ଆକ୍ରମଣରେ ଇରାନ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଏହି ଦୁଇ ମହାଶକ୍ତିଙ୍କ ମଧ୍ୟରେ ସିଧାସଳଖ ସାମରିକ ସଂଘର୍ଷ ଯୋଗୁଁ ସମଗ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳାବାଦଲ ଦେଖାଦେଇଛି। ବିଶ୍ୱବ୍ୟାପୀ ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରାଯାଉଥିବା ବେଳେ ଆଗାମୀ ଦିନରେ ଏହି ବିବାଦ ଆହୁରି ଉଗ୍ର ରୂପ ନେଇପାରେ ବୋଲି ଆନ୍ତର୍ଜାତୀୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ବର୍ତ୍ତମାନ ଉଭୟ ଦେଶର ସେନାକୁ ସମ୍ପୂର୍ଣ୍ଣ ହାଇ ଆଲର୍ଟରେ ରଖାଯାଇଛି। Bureau ରିପୋର୍ଟ, S news Odisha.